ବିଧାନସଭା ଆରମ୍ଭରୁ ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ଗୃହ ମଧ୍ୟ ଭାଗରେ କଂଗ୍ରେସ ବିଧାୟକଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ଏମାନେ ନାରାବାଜି କରିଥିଲେ। ଆଉ ହଟ୍ଟଗୋଳ ଯୋଗୁଁ ଗୃହକୁ ଦିନ 12ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାହା ଆଶଙ୍କା କରାଯାଉଥିଲା ଯେ ହୁଏତ ବିରୋଧୀ ହଟ୍ଟଗୋଳ କରିବେ, ହଙ୍ଗାମା କରିବେ, ସେହି ଚିତ୍ର ହିଁ ଦେଖିବାକୁ ମିଳିଲା ଯେ କେମିତି ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକ ହୋହାଲ୍ଲା କଲେ ଆଉ ଗୃହକୁ 12ଟା ଯାଏଁ ମୁଲତବୀ କରାଗଲା।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆଜି ବିଭିନ୍ନ ପ୍ରସଙ୍ଗ ନେଇ ଗୃହ ସରଗରମ ରହିବ। ଅନୁରୂପ ଭାବରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେଇ ସମୟରେ ଉଭୟ ବିରୋଧୀ ବିଜେପି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ଆଦିବାସୀ ଜମି ହସ୍ତାନ୍ତରକୁ ନେଇ ପ୍ରସଙ୍ଗ ନେଇ ସେମାନେ ଗୃହରେ ମଧ୍ୟ ଭାଗରେ ହଟ୍ଟଗୋଳ କରିଥିଲେ। ବିଜେପି ସଦସ୍ୟମାନେ ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ତାଙ୍କର ସିଧାସଳଖ ଦାବି ରହିଥିଲା, ଆଦିବାସୀ ଜମିଜମା ସଂକ୍ରାନ୍ତୀୟ ଯୋଉ କ୍ୟାବିନେଟ ପ୍ରସ୍ତାବ ରହିଥିଲା, ସେଇ ପ୍ରସ୍ତାବକୁ ପ୍ରତ୍ୟାହାର କରାଯାଉ ଏବଂ ପେସା ଆଇନ ଲାଗୁ କରାଯାଉ। ଏଇ ସବୁ ଦାବି ନେଇ ସେମାନେ ପୋଡିୟମ ତଳେ ଆସି ହଟ୍ଟଗୋଳ କରିଥିଲେ, ପୋଡିୟମ ତଳେ ନାରାବାଜି କରିଥିଲେ। ତାଙ୍କ ସହ ତାଳ ଦେଇଥିଲେ କଂଗ୍ରେସର ବିଧାୟକ ସଦସ୍ୟମାନେ ମଧ୍ୟ ତାଙ୍କ ସହିତ ତାଳ ଦେଇଥିଲେ ଏବଂ ଫଳରେ ଗୃହ ମଧ୍ୟରେ ହଟ୍ଟଗୋଳ ହୋଇଥିଲା। ପୋଡିୟମ ଉପରକୁ ଉଠିବାକୁ ଚେଷ୍ଟା କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ନାରାବାଜି ମଧ୍ୟ କରିଥିଲେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଜେପି ସଦସ୍ୟଙ୍କ ଯଦି କଥା କହିବା, ଯାହାକୁ ନେଇ ଗତକାଲି ମଧ୍ୟ ସମାନ କଥା କହିଥିଲେ ବିଜେପିର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଯେ ଏଇ ଯୋଉ ଆଦିବାସୀ ଆଇନ କଥା କୁହାଯାଉଛି, ଆଦିବାସୀ ଜମିଜମା ବିକ୍ରି ସଂକ୍ରାନ୍ତୀୟ ପ୍ରସ୍ତାବ ରହିଥିଲା କ୍ୟାବିନେଟରେ, ଏଇ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ କ୍ୟାବିନେଟରେ ଏଇ ପ୍ରସ୍ତାବ ଆସିଥିଲା ଏବଂ ଏହାକୁ ନେଇ ତୀବ୍ର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା, ଏହାର ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଏହାକୁ ସ୍ଥଗିତ ରଖାଯାଇଥିଲା ଏବଂ ଏନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସେ ମଧ୍ୟ ଗଣମାଧ୍ୟମରେ ସେ କହିଥିଲେ ଯେ ଏହାକୁ ସ୍ଥଗିତ ରଖାଯାଇଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବା ପାଇଁ ସେ ପକ୍ଷରୁ ଦାବି, ବିଜେପି ପକ୍ଷରୁ ଦାବି କରାଯାଇଥିଲା ଏବଂ ଯେ ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରା ନଯିବ ସେ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ। ତେବେ ଏଇ ପ୍ରସଙ୍ଗକୁ ମଧ୍ୟ ଗୃହରେ ଉଠାଇବା ନେଇ ମଧ୍ୟ ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ସମୂହ ସ୍ୱୀକୃତି ପ୍ରାପ୍ତ ହୋଇଥିଲା। ତେବେ ଅନ୍ୟପଟେ ଯଦି କହିବା, କଂଗ୍ରେସ ବିଧାୟକ ଦଳ ବୈଠକରେ ମଧ୍ୟ ସମାନ ପ୍ରସଙ୍ଗ, ଯେଉଁଭଳି ଭାବରେ ଆଦିବାସୀ ଜମିକୁ କିଭଳି ଭାବରେ ହସ୍ତାନ୍ତର କରାଯାଉଛି, ଏହାକୁ ସରକାର ଷଡଯନ୍ତ୍ର କରିଛନ୍ତି, ଏଇ ସବୁ ପ୍ରସଙ୍ଗ ନେଇ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେମାନଙ୍କର ମଧ୍ୟ ସମାନ ପ୍ରସଙ୍ଗ ରହିଥିଲା। ଏଇ ପ୍ରସଙ୍ଗକୁ କିଭଳି ଭାବରେ ଗୃହ ମଧ୍ୟରେ ଉଠାଇବେ ଏବଂ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସେମାନଙ୍କର ମଧ୍ୟ ଏକ ପ୍ରସ୍ତାବ ସ୍ୱୀକୃତି ପାଇଥିଲା।
ଦେବାଶିଷ, ଆମେ ଶୁଣୁଥିଲୁ ପ୍ରତିକ୍ରିୟା। ଆଦିବାସୀ ଜମି ରାଜ୍ୟ ସରକାର ହଡପ କରିବାକୁ ଚାହୁଁଥିବା ଅଭିଯୋଗ କରୁଛନ୍ତି କଂଗ୍ରେସ ବିଧାୟକ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁଭଳି ଭାବରେ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ଶୀତକାଳୀନ ଅଧିବେଶନର ଦ୍ୱିତୀୟ କାର୍ଯ୍ୟ ଦିବସ ରହିଥିଲା, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ସମାନ ଦାବି ରଖିଥିଲେ, ଯେଉଁ ଦାବି ବିଧାୟକ ଦଳ ବୈଠକରେ ଉଭୟ ବିଜେପି ଏବଂ କଂଗ୍ରେସର ରହିଥିଲା, ସମାନ ଦାବି ଆଜି ଉପସ୍ଥାପନ କରିଛନ୍ତି। ସେଇ ଦାବିକୁ ନେଇ ଆଜି ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ଏବଂ ଯେଉଁ ଦାବି ଏବଂ ଯେଉଁ ଅଭିଯୋଗ ରହିଥିଲା ଯେ ଆଦିବାସୀ ଜମିକୁ ହଡ଼ପ କରିବା ପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି ଏବଂ ଯେଉଁଭଳି ଭାବରେ କ୍ୟାବିନେଟରେ ପ୍ରସ୍ତାବ ଆସିଛି, ସେଇ ପ୍ରସ୍ତାବକୁ ସେମାନେ ବିରୋଧ କରିଛନ୍ତି। ଯଦି କହିବା ବିଜେପି ସଦସ୍ୟଙ୍କ କଥା କହିବା, ବିଜେପି ସଦସ୍ୟମାନେ ଆଦିବାସୀମାନଙ୍କର ଯାହାକି ରହିଛି ଉତ୍ତରୀୟ, ସେ ଉତ୍ତରୀୟକୁ ପରିଧାନ କରି ଆସିଥିଲେ, ଗୃହ ମଧ୍ୟକୁ ଆସିଥିଲେ ଏବଂ ଗୃହ ମଧ୍ୟ ଭାଗରେ ସେମାନେ ନାରାବାଜି କରିଥିଲେ ଯେ ଏବଂ ପ୍ଲାକାର୍ଡ ମଧ୍ୟ ଧରିଥିଲେ ଏବଂ ତାଙ୍କର ଯାହାକି ଅଭିଯୋଗ ରହିଥିଲା ଯେ ଆଦିବାସୀ ଜମିକୁ ସରକାର ଷଡ଼ଯନ୍ତ୍ର କରି ହତେଇବାକୁ ଚାହୁଁଛନ୍ତି। ତେଣୁ ଏ ଯେଉଁ ପ୍ରସ୍ତାବ ରହିଛି, ପ୍ରସ୍ତାବକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ। ଏବଂ ସମାନ ଦାବି ମଧ୍ୟ ଯଦି ଦେଖିବା କଂଗ୍ରେସ ସଦସ୍ୟମାନଙ୍କର ମଧ୍ୟ ରହିଥିଲା। କଂଗ୍ରେସ ସଦସ୍ୟମାନେ ସିଧାସଳଖ ଅଭିଯୋଗ କରିଥିଲେ ଆଦିବାସୀ ମାରଣ ନୀତି ସରକାର ଆପଣେଇଛନ୍ତି ଏବଂ ଆଦିବାସୀଙ୍କ ଜମିକୁ ସମ୍ପୂର୍ଣ୍ଣ ରୂପେ ହାତେଇବାକୁ ସରକାର ଚେଷ୍ଟା କରୁଛନ୍ତି। ତେଣୁ ଏଇ ଯେଉଁ କ୍ୟାବିନେଟ୍ ପ୍ରସ୍ତାବ ଯାହାକି ସ୍ଥଗିତ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।